ଜାତୀୟ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ବନ୍ଦ ଡାକରାର ପ୍ରଭାବ। ଆଜି କଂଗ୍ରେସ ପକ୍ଷରୁ ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରାହାମା ଓ କୁଜଙ୍ଗଠାରେ ଦିଆଯାଇଥିବା ଓଡ଼ିଶା ବନ୍ଦର ପ୍ରଭାବ ସମଗ୍ର ଅଞ୍ଚଳରେ ଦେଖିବାକୁ ମିଳିଛି। ବନ୍ଦ ପାଳନ ବେଳେ ରାଜ୍ୟ ରାଜପଥକୁ ଅବରୋଧ କରିବା ସହ ପାରାଦୀପ ସହରକୁ ଦୁଇ ଗୋଟି ପ୍ରବେଶ ପଥ ରାହାମା, କୁଜଙ୍ଗ, ମଣିଜଙ୍ଗା ଓ ପାରାଦୀପଗଡ଼ ନିକଟରେ ଟାୟାର ଜାଳି ପ୍ରବେଶ ପଥ ବନ୍ଦ କରାଯାଇଛି। ଏହାସହ ସହରର ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଉଥିବା ବେଳେ ଦୋକାନ ବଜାରଗୁଡ଼ିକ ବନ୍ଦ ରହିଛି। ଜଗତସିଂହପୁର ସମସ୍ତ ଜନସାଧାରଣ, ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ସମସ୍ତ ସରକାରୀ ଓ ବେସରକାରୀ, କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ, ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ପ୍ରକାରର ଯାନବାହନ, ଦୋକାନ ବଜାର ବନ୍ଦ ରହିଛି। ଏହି ବନ୍ଦ ପାଳନରେ ଅତ୍ୟାବଶ୍ୟକ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ତେବେ ବାହାର କିଛି ଯାତ୍ରୀ ବନ୍ଦ ପାଳନକୁ ଜାଣି ନପାରି ଆସି ଯାଇଥିବାରୁ ବନ୍ଦ ପାଳନରେ ଫସି ଯାଇଛନ୍ତି। କୁଜଙ୍ଗ ଓ ରାହାମାଠାରେ କଂଗ୍ରେସର ନେତା ନିରଞ୍ଜନ ନାୟକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ କର୍ମୀମାନେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶାସକ ଦଳ ବିରୋଧରେ ତୀବ୍ର ସମାଲୋଚନା କରିଥିଲେ। ତେବେ ଏନେଇ ତୃଣମୂଳ ସ୍ଥାନରେ ପହଞ୍ଚିଥିଲେ ଆମ ପ୍ରତିନିଧି ମନୋଜ ଜେନା ଏବଂ କଂଗ୍ରେସ କର୍ମୀ ଓ ଦଳୀୟ ନେତାଙ୍କଠାରୁ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଦେଖିବା। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନଳିନୀ ସ୍ୱାଇଁ, କଂଗ୍ରେସ ନେତା, ବାଲିକୁଦା ସଭା ନିର୍ବାଚନ ମଣ୍ଡଳୀ। ଏହାଦ୍ୱାରା ଆମେ ସାରା ଓଡ଼ିଶାବାସୀଙ୍କୁ ଚେତାଇ ଦେବାକୁ ଚାହୁଁ ଏବଂ ଖବର ଦେବାକୁ ଚାହୁଁ, ଏ ଯେଉଁ ଅପାରଗ ସରକାର ଚାଲିଛି, ତାର ଦୁର୍ନୀତି ବିରୁଦ୍ଧରେ ଆପଣମାନେ ସଜାଗ ହୁଅନ୍ତୁ। ଏବଂ ଏ ସରକାରର ଏଇଟା ହେଉଛି ଗୋଟେ ବୃହତ ଉଦାହରଣ, ଏଇ ସୌମ୍ୟା ବିଶି କେସ୍। ସୌମ୍ୟା ବିଶି ଯେତେବେଳେ ପ୍ରଥମ ଗୁହାରି କରିଛି, ତାକୁ ଯେତେବେଳେ ଟର୍ଚର କରାହେଲା ତାଙ୍କର ଏଚ୍ଓଡ଼ିକୁ ନେଇ, ସେ ପ୍ରିନ୍ସିପାଲକୁ ଯାଇଛି। ତାପରେ ସେ ଯାଇଛି ଆଇଆଇସିଙ୍କ ପାଖକୁ। ଆଇଆଇସି ତାକୁ ଯେତେବେଳେ ଗ୍ରହଣ ନ କରିଛନ୍ତି, ସେ ପୁଣି ଯାଇଛି ଏସ୍ପିଙ୍କ ପାଖକୁ। ଏସ୍ପିଙ୍କ ଉପରେ ପ୍ରେସର ପଡ଼ି ଯେତେବେଳେ କିଛି ନ ପାଇଲା, ସେ ଲୋକାଲ ଏମ୍ଏଲ୍ଏଙ୍କ ପାଖକୁ ଯାଇଛି। ଲୋକାଲ ଏମ୍ଏଲ୍ଏ ପାଖକୁ ଯାଇ ତାଙ୍କର ଲୋକାଲ ଏମ୍ପିଙ୍କ ପାଖକୁ ଯାଇଛି। ଏଥିସହିତ ସେ ପୁଣି ଯାଇଛି ଶିକ୍ଷାମନ୍ତ୍ରୀ, ରାଜ୍ୟ ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭେଟିଛି, ତାଙ୍କୁ ଲିଖିତ ଦେଇଛି। 6 ମାସ କାଳ ଗୁହାରି କରିବା ଭିତରେ ତାକୁ ଯେତେବେଳେ କିଛି ତାକୁ ଶୁଣିନାହାନ୍ତି ଏବଂ କ୍ଲାସ୍ରେ ତାକୁ ବାରମ୍ବାର ଟର୍ଚର କରାହେଲା, ଅପମାନିତ କରାହେଲା। ସେ first suicide case, first attempt ନେଇଥିଲା ସୁଇସାଇଡ଼୍ କରିବା ପାଇଁକା, ତା ସହପାଠୀ ତାକୁ ସେଥିରୁ ବଞ୍ଚେଇଥିଲେ। ଏବଂ ସେକେଣ୍ଡ କେସ୍ରେ ଯେତେବେଳେ ସେ ସୁଇସାଇଡ଼୍ ଆଟେମ୍ପ୍ଟ ନେଲା, ପ୍ରିନ୍ସିପାଲ୍ ବି କୌଣସି ପଦକ୍ଷେପ ନେଲେନି, ତାଙ୍କୁ କୌଣସି ପୋଲିସ ବି ଅଟକେଇଲାନି। ସେ ପୋଡ଼ି ବର୍ନ ହେଇଗଲା 95%। ତାପରେ ତାକୁ ମେଡ଼ିକାଲ ନିଆଗଲା, ସେଦିନ ସେ ତ ଏକ୍ସପାୟାର କରିଯାଇଥିଲା। ଏବଂ ଖାଲି କଥାକୁ ଲୁଚେଇବା ପାଇଁକା ଏବଂ ପରିସ୍ଥିତିକି କଣ୍ଟ୍ରୋଲ କରିବା ପାଇଁକା ମିଛ ନାଟକ କଲେ, ତାକୁ ଭେଣ୍ଟିଲେଟର ରଖାଗଲା। ତେଣୁ ଇଏ ହେଉଛି
ଯାହା ଶୁଣାଯାଉଛି, ରାତି ଅଧିଆ ତାଙ୍କୁ ଯାହା ମାନେ ପବ୍ଲିକ ଡିମାଣ୍ଡ କରୁଛନ୍ତି ଯେ ରାତି ଅଧିଆ ଯେଉଁଭଳି ଭାବରେ ଶାସକ ଦଳର କିଛି ନେତା ବି ସେଥିରେ ସମ୍ପୃକ୍ତ ଥିଲେ, ରାତି ଅଧିଆ ତାଙ୍କୁ ଡେଡ୍ ବଡିକୁ ବାହାର କରି ନିଆଯାଉଥିଲା, ଏଇଟା କ'ଣ? ଏହା ଉପରେ କ'ଣ କହିବେ?
ଏମ୍ସ ହସ୍ପିଟାଲରୁ ରାତି ଅଧିଆ ତାଙ୍କର ଉପମୁଖ୍ୟମନ୍ତ୍ରୀ ଏବଂ ବିଜେପିର ଅଗଣିତ କର୍ମୀମାନେ ସେଠି ଉପସ୍ଥିତ ଥିଲେ ଏବଂ ପଛ ଗେଟ୍ରେ ଗୋଟେ ଆମ୍ବୁଲାନ୍ସରେ ପୂରେଇ, ତା ପ୍ୟାକ୍ କରି ପଛ ଡିକିରେ ପୂରେଇ ତାକୁ ନେଇଯାଉଥିଲେ। ଯେତେ ସେଠି ବି ପବ୍ଲିକ୍ କିଛି ରୋକିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପୋଲିସ କର୍ଡନ ଭିତରେ ସେମାନେ ଥିଲେ ଏବଂ ତାଙ୍କୁ ନେଇଗଲେ। ତ ସେଠି ଆଉ କିଛି କାହାର କରିବାର ନଥିଲା। ସେଇଟା ତ ତାଙ୍କର ଏମ୍ସ ସହିତ କଥାବାର୍ତ୍ତା ହେଇଥିଲେ, ଦ ପାର୍ଟି ଇନ୍ ପାୱାର, ସେ ତାଙ୍କର ଏମ୍ସର କର୍ତ୍ତୃପକ୍ଷଙ୍କ ସହିତ କଥା ହେଇ ସେ ଲାଶକୁ ନେଇଯାଇଥିଲେ।
ଏଇ ଯେଉଁ ଧର୍ମଘଟ ଚାଲିଛି, ଇଏ କେତେ ସମୟ ଧରି ଚାଲିବ ଏବଂ କ'ଣ ଦାବି ରହିଛି? ମାନେ ସରକାରଙ୍କ ପାଖରେ କ'ଣ ଦାବି ରହିଛି?
ସରକାରଙ୍କ ପାଖରେ ଦାବି ରହିଛି ସୌମ୍ୟା ବିଶିକୁ ନ୍ୟାୟ ଦେବା ପାଇଁକା। ଯଦି ସରକାର ତୁରନ୍ତ ତାକୁ ନ୍ୟାୟ ପ୍ରଦାନ ନ କରନ୍ତି ଏବଂ ଆସାମୀକୁ କଠୋର ଦଣ୍ଡ ପ୍ରଦାନ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆଗକୁ ତୀବ୍ରତର ହେବ।